ତେବେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼, ଭାସିଗଲା ଘର, ଉଡ଼ିଲେ ରିପୋର୍ଟର, ରାସ୍ତାରେ ଖେଳିଲା ସାର୍କ ମାଛ। ଆମେରିକାରେ ଭୟଙ୍କର ତାଣ୍ଡବ ରଚିଛି ଅତ୍ୟନ୍ତ ବିପଜ୍ଜନକ ସାମୁଦ୍ରିକ ଝଡ଼ ଇଆନ୍। ଫ୍ଲୋରିଡା ଦକ୍ଷିଣ ପଶ୍ଚିମ ଭାଗରେ ଲ୍ୟାଣ୍ଡଫଲ୍ କରିଥିବା ଇଆନ୍ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ପବନ ବହିଛି। ଲ୍ୟାଣ୍ଡଫଲ୍ ବେଳେ ଇଆନ୍ର ଭୟଙ୍କର ରୂପ ଦେଖିବାକୁ ମିଳିଥିଲା। ଶତାଧିକ ଘର ପାଣିରେ ଭାସି ଯାଇଥିବା ବେଳେ ଗଛଠାରୁ ଆରମ୍ଭ କରି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ସେହିପରି ଜଣେ ରିପୋର୍ଟର ବାତ୍ୟାର ଦୃଶ୍ୟ ଦେଖାଉଥିବା ବେଳେ ତାଙ୍କୁ ପବନ କିଛି ବାଟ ଉଡ଼ାଇ ନେଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ପବନର ବେଗ ଏତେ ଥିଲା ଯେ ରିପୋର୍ଟର ଜଣକ ଗୋଟିଏ ଖୁଣ୍ଟକୁ ଧରି ବେଶ କିଛି ସମୟ ଛିଡ଼ା ହୋଇଥିଲେ। ଏହାପରେ ସେ ସୁରକ୍ଷିତ ସ୍ଥାନକୁ ଯିବାକୁ ସକ୍ଷମ ହୋଇଥିଲେ। ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ମଧ୍ୟ ବୁଡ଼ି ଯାଇଛି। କିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ମାଡ଼ି ଆସିବାରୁ ଏହା ମଧ୍ୟରେ ଥିବା ସାର୍କ ମାଛ ମଧ୍ୟ ମୁଖ୍ୟ ରାସ୍ତାକୁ ଚାଲି ଆସିଥିବା ଜଣେ ବ୍ୟକ୍ତି ଭିଡ଼ିଓ ଜାରି କରି ଦାବି କରିଛନ୍ତି। ଏନ୍ଏଚ୍ସି କହିଛି କି ଅତ୍ୟନ୍ତ ଭୟଙ୍କର ରୂପ ଧାରଣ କରିଥିବା ବାତ୍ୟା ଇଆନ୍ ସ୍ଥାନୀୟ ସମୟ ଦିନ 3ଟା ପରେ ଲ୍ୟାଣ୍ଡଫଲ୍ କରିଛି। ଫ୍ଲୋରିଡାର ଫୋର୍ଟ ମାୟର୍ସ ସହର ଅନ୍ତର୍ଗତ କାୟୋ କୋଷ୍ଟରେ ଏହା ସ୍ଥଳଭାଗ ଛୁଇଁ ବ୍ୟାପକ କ୍ଷୟକ୍ଷତି କରିଛି। ଲ୍ୟାଣ୍ଡଫଲ୍ ବେଳରେ ପବନର ବେଗ ଘଣ୍ଟା ପ୍ରତି 241 କିଲୋମିଟର ରହିଥିଲା। ତେବେ ଲ୍ୟାଣ୍ଡଫଲ୍ କରିବା କ୍ଷଣି ଏହା ସାମାନ୍ୟ ଦୁର୍ବଳ ହୋଇଥିଲେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟାଇଛି। କ୍ୟାଟାଗୋରୀ 3କୁ ଆସିଥିଲା। ପୂର୍ବରୁ ଏହା ଅତ୍ୟନ୍ତ ଭୟଙ୍କର ବାତ୍ୟା ଓ କାଟାଗୋରୀ 4 ରହିଥିଲା। ବାତ୍ୟା ଇଆନ୍ର ପ୍ରଭାବ ରାତି ତମାମ ଜାରି ରହିବ। ନାପେଲ୍ସରୁ ଆସିଥିବା ଭିଡ଼ିଓ ସମସ୍ତଙ୍କୁ ବିଚଳିତ କରିଛି। ଏଠାରେ ସମୁଦ୍ର କୂଳରେ ଥିବା ଘରଗୁଡ଼ିକ ଭିତରେ ଢେଉ ପଶିବା ସହ ରାସ୍ତାରେ ପାଣି ସୁଅ କାଟୁଛି। ସେହିପରି କିଛି ଘର ଓ ରାସ୍ତାରେ ଥିବା ଗାଡ଼ିଗୁଡ଼ିକ କେମିତି ପାଣିର ସୁଅରେ ଭାସି ଯାଉଛି, ତାର ଦୃଶ୍ୟ ଭିଡ଼ିଓରେ ରହିଛି, ଯାହାକି ଆପଣ ଏଠି ଦେଖିପାରୁଥିବେ। ଚାରିଆଡ଼େ କେବଳ ପାଣି ଆଉ ପାଣି ପାଣି ରହିଥିବା ବେଳେ ବାତ୍ୟାର ବିଧ୍ୱସ୍ତ ରୂପ ଦେଖାଯାଉଛି।